ଏବଂ ଗୋଚର ଜମି ଜବରଦଖଲ ଅଭିଯୋଗ।
ଯିଏ ଯେଉଁଠି ପାରୁଛନ୍ତି ଅନାବାଦୀ ଜାଗା ଉପରେ କୋଠାବାଡ଼ି କରି ପକାଉଛନ୍ତି। ଆଉ ସବୁ ଯେଉଁ ପାଣି ନାଳ ଯିବା କଥା, ଯେଉଁଠି ଡ୍ରେନ୍ ଯିବା କଥା, ପାଣି ନିଷ୍କାସନ ହେଲା, ତାକୁ ସବୁ ପୋତି ଘର କରିଦେଉଛନ୍ତି। ନାଳ ବନ୍ଦ କଲା, ତାକୁ ଯେତେବେଳେ କହିଲୁ, କହିଲା ଅନାବାଦୀରେ ସମସ୍ତେ କୋଠାବାଡ଼ି କରିଦେଉଛନ୍ତି, ମୁଁ ନାଳ ବନ୍ଦ କରିଦେନି କ'ଣ ହେଲା କି? ଏଇ ଅଭିଯୋଗ ଯାଇକି ଆମେ ତହସିଲଦାରଙ୍କୁ କରିଥିଲୁ, ବୁଝିଲେ କି? ତହସିଲଦାରଙ୍କୁ କରିଥିଲୁ। ଆର୍ I ଆସିକି ୟା ପୂର୍ବରୁ ସେ ଘରକୁ ଇନକ୍ୱାରି କରିକି ବନ୍ଦ କରିକି ଯାଇଲେ, କିନ୍ତୁ ସେ ଘର ବନ୍ଦ ହେଉନି। ଆଉ ଆମେ ତହସିଲଦାରକୁ ରିପୋର୍ଟ କଲା ପରେ ସେ କହିଲେ ମୁଁ ଆଜିର ବୁଝିଦେବି। ଏ ପର୍ଯ୍ୟନ୍ତ ଆସିକି 15 ଦିନ ଖଣ୍ଡ କି 20 ଦିନ ଖଣ୍ଡ ହେବ। ହଁ, ଆମେ ଭାବୁଛୁ ବୋଧେ କିଛି ପଇସା ପତ୍ର ଲାଞ୍ଚ ନେଇଛନ୍ତି ତହସିଲଦାର କିମ୍ବା ଆର୍ I. ଯାହା ପାଖରେ ଅଭିଯୋଗ କରୁ, ସିଏ କହିଲେ ଆଜିର ମୁଁ ଏ କେସ୍ ହ୍ୟାଣ୍ଡେଲ୍ କରିବି। ଆଜିକି ଯେତେବେଳେ ମାସେ ହେଇଗଲା, ଆମେ କ'ଣ ଅନୁଭବ କରିବୁ?
ଅଭିଯୋଗ ପରେ ବି ଭଣ୍ଡାରୀପୋଖରୀ ତହସିଲଦାର ଏବଂ ଆର୍ଆଇ ଚୁପ୍। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକରେ ଦୁର୍ନୀତିର ଗନ୍ତାଘର ପାଲଟିଥିବା ବେଳେ ପୁଣି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି, ଯାହା ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆମେ କହୁଛୁ ଭଣ୍ଡାରୀପୋଖରୀ ବ୍ଲକ ତହସିଲ ଏବଂ ଭଣ୍ଡାରୀପୋଖରୀ ସଦର ଆର୍ଆଇ ମହୋଦୟଙ୍କ କଥା, ଯାହା ନାଗୁଆଁ ପଞ୍ଚାୟତରେ ଥିବା ଡଗରପଡ଼ା ଗ୍ରାମରେ ଗୋଚର।
କନଫର୍ମ ଜାଣିପାରୁଛୁ ଯେ ଆର୍ I, ତହସିଲଦାର ଏ ବିଷୟରେ ହେଉଛି ପଇସା ଖାଇକି ଏ ଘର ହେଉଛି। ଯେତେବେଳେ ଦୁଇଟା କମ୍ପ୍ଲେନ୍ ହେଇସାରିଲା ପରେ ବି ସୁଦ୍ଧା ଯେତେବେଳେ ସେ ନ ବୁଝିଲେ, ଆମେ ବିଶ୍ୱାସ କରୁଛୁ ହେଉଛି ତହସିଲଦାର, ଆର୍ I ହେଉଛି ପଇସା ଖାଇକି ଏ ଘରକୁ ହେଉଛି କରୁଛନ୍ତି, ବୁନି ହେଉଛି ନିଜକୁ ନିଜେ ହେଉଛି କରୁଛନ୍ତି।
ଅନାବାଦୀ ଉପରେ ଲୋକମାନେ ଦିନକୁ ଦିନ ଜୋର ଜବରଦସ୍ତ ଘର ପୋଖରୀ ହେଉଥିବା ବେଳେ ଚୁପ୍ ବସିଛନ୍ତି ତହସିଲଦାର ଏବଂ ଆର୍ଆଇ ମହାଶୟ, ଯାହା ଗ୍ରାମବାସୀ ଅଭିଯୋଗ ପରେ ମଧ୍ୟ ହତାଶ। ତେଣୁ ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀ ନ୍ୟାୟ ପାଇବେ। ଆମ ପ୍ରତିନିଧି ଆର୍ଆଇ ଏବଂ ତହସିଲଦାରଙ୍କୁ ଯୋଗାଯୋଗ ପରେ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ହଁ, କୁହ।
ଜାଣିପାରୁଛନ୍ତି ନା?
ହୁଁ।
ଆଚ୍ଛା, ନଗୁଆ ଯେଉଁ ଡଗରପଡ଼ାରେ ଗୋଟେ ଅନାବାଦୀ ଉଚ୍ଛେଦ ପାଇଁ ଗାଁ ଲୋକ ଦସ୍ତଖତ କରିକି ଆପଣଙ୍କୁ ଗୋଟେ ଦେଇଥିଲେ, ସେ ବାବଦରେ କ'ଣ ହେଲା?
କୋଉଟା, କୋଉ କେସଟା ମତେ ସିନା କହିଲେ ମୁଁ ଜାଣିବି।
ନଗୁଆର ଯେଉଁ ଅନାବାଦୀ ଉଚ୍ଛେଦ ପାଇଁ ଗାଁ ଲୋକ ଦସ୍ତଖତ କରିକି ଆପଣଙ୍କୁ ଦେଇଥିଲେ ଗୋଟେ ପିଟିସନ୍, ସେଇଟା କ'ଣ ହେଲା, କ'ଣ ବୁଝିଲେ ଆପଣ?
ସେଟା ସୁପରଭାଇଜର ଯାଇଥିଲେ ଇନକ୍ୱାରି କରିବା ପାଇଁ। ଗାଡି ନେଇକି ଯାଇଥିଲେ। ତ ବର୍ଷା ଫର୍ଷା, ବର୍ଷା ବନ୍ୟା ଫନ୍ୟା ଯୋଉ ଆସିଲା, ସେ ଘର ଭଙ୍ଗା ଫର ଭଙ୍ଗାରେ ବ୍ୟସ୍ତ ହେଲେ। ବୁଝୁଛନ୍ତି କି?
ଆଜ୍ଞା।
ଏ ଆମେ ରିସେଣ୍ଟ ଇନକ୍ୱାରି କରିକି ରିପୋର୍ଟ ଦବୁ ଆଉ।
କିନ୍ତୁ ବର୍ତ୍ତମାନ ପକ୍କା ଘର ହେଉଛି ପୁରା, ମାନେ ବଡ଼ ବଡ଼।
ଶୁଣନ୍ତୁ, ପକ୍କା ଘର ପାଇଁ ମୁଁ 22 ତାରିଖରୁ ଦେଲିଣି, ଅଲରେଡି ରିପୋର୍ଟ ସବମିଟ କରିଛି ତହସିଲଦାରଙ୍କୁ।
ଆଜ୍ଞା।
22 ତାରିଖରୁ ଆସିକି ରିପୋର୍ଟ ଫଲୋଅପ୍ କରିବେ ମୋ ପାଖରେ ଆସିକି। ମୁଁ 22 ତାରିଖରୁ ରିପୋର୍ଟ ଦେଇ ତହସିଲଦାରଙ୍କୁ। ତହସିଲଦାର ତାର କଣ କରିବେ
ଲୋକ କିନ୍ତୁ ଅଲଗା ପ୍ରକାର ଅଭିଯୋଗ କରୁଛନ୍ତି, କହୁଛନ୍ତି ଆର୍ I ମହାଶୟ ପଇସା ପତ୍ର ଖାଇଦେଇକି ଲୋକଙ୍କୁ।
ଲୋକ କେହି ନୁହେଁ, ଲୋକ କେହି ନୁହେଁ। ସେ ଲୋକ ଯିଏ ଆପଣ ଜାଣିଥିବେ, ସେ ତା ଧନ୍ଦା ସେୟା, ସେ ଆଡଭର୍ଟାଇଜମେଣ୍ଟ କରୁଛି, କିନ୍ତୁ ସେ ଧନ୍ଦାରେ ଭାଇ ଆମେ ସମ୍ପୃକ୍ତ ନୁହଁ।
କିନ୍ତୁ
ଆମେ ଚାକିରି କରୁଛୁ। ଶୁଣନ୍ତୁ ଭାଇ।
ଆଜ୍ଞା।
ମୁଁ ରିପୋର୍ଟ କରିଛି କି ନାହିଁ, ସେ ଆସିବେ ଦେଖିଥିବେ। 22/5ରୁ ରିପୋର୍ଟ ଅଲରେଡି ତହସିଲଦାର।
ନା, ମୋ କହିବା କଥା, ଗାଁ ଲୋକମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଆର୍ I ପଇସା ପତ୍ର ଖାଇ ଆଉ ଅନାବାଦୀ ଜାଗା ଉପରେ ଘର କରିବା ପାଇଁ ପ୍ରଶ୍ରୟ ଦେଉଛନ୍ତି।
ଆରେ ଭାଇ ଶୁଣନ୍ତୁ, ଲୋକ କହିବେ, ଲୋକଙ୍କ କଥାରେ ଆମେ କଣ କିଛି କହିପାରିବା କାହା କଥା, ବୁଝିଲେ? ମୁଁ ରିପୋର୍ଟ, ଶୁଣନ୍ତୁ, ଆର୍ I report submit କରିଛି ତହସିଲଦାର, ସେଇଟା ଠିକ ନା ଲୋକଙ୍କ କଥାଟା ଠିକ କୁହନ୍ତୁ?
କମ୍ପ୍ଲେନ୍ ପୂର୍ବରୁ ଆପଣ ତ ନିଜେ ଇନଭେଷ୍ଟିଗେସନ କଲେ, କିନ୍ତୁ ତାପରେ କାମ କେମିତି ହେଲା?
କମ୍ପ୍ଲେନ୍ ପୂର୍ବରୁ ମୁଁ ଅଲରେଡି ରିପୋର୍ଟ ଦେଲିଣି ମାସେ, ଆଜିକି ରିପୋର୍ଟ ଦବାଟା ହେଇଗଲାଣି, ହିସାବ କରନ୍ତୁ।
ସାର୍, କାମ ହବା ପୂର୍ବରୁ ଆପଣ ଇନଭେଷ୍ଟିଗେସନ କଲେ, କିନ୍ତୁ ତାପରେ କାମ କେମିତି ହେଲା?
ନା, ବୁଝିପାରୁନାହାନ୍ତି ମୋ କଥା। କାମ ସେ ରାତିରେ କରିବ କି ତାର ଦିନରେ କରିବ, ସେଠି ଆର୍ I ଯାଇ କେବେ ସିକ୍ୟୁରିଟି ହେଇ ଠିଆ ହେଇପାରିବନି।
ନା, ସାର୍।
ମତେ ମୋ ଉପରେ ଯଦି କୌଣସି ରିସ୍କ ଆସିଲା।
ନା ସାର୍, ସେଇଟା ତ ଆପଣ ନିଶ୍ଚିତ, କିନ୍ତୁ ତା ମାନେ ନୁହେଁ କି ସରକାରୀ ଜାଗା ଉପରେ ଯିଏ ନାହିଁ ସେ ଘର କରିବ, ଗାଁ ଲୋକ ଅଭିଯୋଗ କରିବେ, ଆପଣ ତା ଅଭିଯୋଗ ଶୁଣିବେନି, ଆଉ ବର୍ତ୍ତମାନ କହିବେ ଆମେ କ'ଣ କରିପାରିବୁ? ଘର ସେ ଛାତ ପଡ଼ି ସାରିଲା ପରେ ତ ଆପଣ ଭାଙ୍ଗି ପାରିବେନି ନା।
ମୋ କଥା ଟିକେ ଶୁଣନ୍ତୁ, ସେଟା ଏଭିକ୍ସନ ହବ, ସାର୍ କଥା ସରିଛି।
ଆଚ୍ଛା।
ସାର୍ ଜାଣିଛନ୍ତି, ସାର୍ଙ୍କୁ ରିପୋର୍ଟ ଦିଆହେଇଛି। ଆପଣ ଆସନ୍ତୁ କେବେ, ରିପୋର୍ଟଟା ଫଲୋଅପ୍ କରିକି ଯିବେ। ରିପୋର୍ଟ ହେଇଯାଇଛି ଅଲରେଡି।
ଠିକ ଅଛି, ଗାଁ ଲୋକ ଅଭିଯୋଗ କ୍ରମେ, ଗାଁ ଲୋକ ଅଭିଯୋଗ କରୁଥିବାରୁ ଆମକୁ ଡାକିଛନ୍ତି ନ୍ୟୁଜ୍ଟେ କରିବାକୁ, ମୁଁ କରୁଛି। ଆପଣଙ୍କର ମତ ରଖିବେ, ମୁଁ ଯିବି ଆପଣଙ୍କ ପାଖକୁ।
ସାର୍, ଆପ୍ଲିକେସନ ଦେଇ
କ'ଣ ପାଇଁ ଆପଣ ଭାଇ ଏମିତି ହେଉଛନ୍ତି? ଆପଣ ଆମ ଚାକିରି ଖାଇଦେବେନି। ହଁ ସାର୍, କୁହନ୍ତୁ।
ଅଫିସିଆଲି କଥାରେ ଇଏ ଜିନିଷ ମ୍ୟାଟରରେ ଅଲରେଡି ତା ନାଁରେ ମୁଁ ଲେଖିକି ଦେଇ ଦେଇଛି ତହସିଲଦାରଙ୍କୁ, ଦେଲିଣି ଆଜି 15-20 ଦିନ ହେଲା। ତେଣୁ ଆପଣ ତହସିଲଦାର ତାଙ୍କର ଯାହା ଷ୍ଟେପ ନେବା କଥା ନେବେ, ମୋ ପାଖରେ କିଛି କାମ ବି ନାହିଁ।
ସାର୍, ମୋର ଗୋଟେ କଥା, ତହସିଲଦାରଙ୍କ ସହିତ ତ ମୁଁ କଥା ହେବି, କିନ୍ତୁ ଆପଣ ଜଣେ ଘର କରିବା ପୂର୍ବରୁ ଇନଭେଷ୍ଟିଗେସନ କଲେ, କିନ୍ତୁ ତାପରେ ସେ ଘର କରି ଛାତ ପର୍ଯ୍ୟନ୍ତ ଘର କଲାଣି, କେମିତି?
ଶୁଣନ୍ତୁ, ମୋ ଦି ଥର ତ ଆମେ ଗଲୁଣି, ସେ ପା ଆଭଏଡିଂ କରୁଛି, କହିଲା ମୁଁ କରିବି, ମୋର କିଏ କଣ କରିବ? ରାସ୍ତା ପବ୍ଲିକ ରାସ୍ତା ସାର୍, କଣ ଜଣେ ଆରଆଇ ଯାଇ କଣ ମାଡ଼ଗୋଳ କରିପାରିବ?
ନା ନା ସାର୍, ଆପଣ ଆଇନ ଅନୁସାରେ
ଆଇନ ଅନୁସାରେ ଶୁଣନ୍ତୁ, ମୁଁ କିଛି ମୁଁ କଲିଣି କେବେଠାରୁ। ଏଥିରେ ଷ୍ଟେପ ନେବେ ତହସିଲଦାର, ତାକୁ ଏଭିକ୍ସନ ସାର୍ ବି କଥା ହଉଥିଲେ ଏଭିକ୍ସନ, ଆପଣ ତହସିଲଦାର ସାର୍ ଯୋଗାଯୋଗ କରିବେ। ମୋ ପାଖରେ କିଛି ବି କାମ ନାହିଁ।
ଠିକ ଅଛି।
ସେଥିରେ କାହିଁ ମୁଁ ଅଯଥା ମୁଣ୍ଡ ପୁରେଇବି?
ଠିକ ଅଛି।
ମୁଁ ଯଦି କୌଣସି ଲେଖିକି ନ ଦେଇଥାନ୍ତି, ତାହେଲେ ମୋ ଉପରେ ଗୋଟେ ରିକ୍ସ ଆସନ୍ତା, ଆରଆଇ ଲେଖିକି ଦେଇନି ବା ଲେଖିକି ଦେଇଛି 28ଟା ପିଲର ପକେଇକି ଅନଅଥରାଇଜଲି କନଷ୍ଟ୍ରକ୍ସନ କରୁଛି ବୋଲିକି ମୁଁ ଅଲରେଡି ଭାଇ ଲେଖିକି ଦେଇ ଦେଇଛି। ସେ କାମ ମୁଁ କେବେ କରିବିନି।
ମୁଁ ସାର୍ ଠିକ ଅଛି, ଆମର ତହସିଲଦାରଙ୍କ ସହିତ କଥା ହେଇକି ଆପଣଙ୍କୁ
ହଁ, ଆପଣ ତହସିଲଦାରଙ୍କୁ ପଚାରିବେ ଯେ ଆରଆଇ ଲେଖିକି ଦେଲେଣି ଆଜି 20-25 ଦିନ ହେଲା, ବୁଝୁଛନ୍ତି ନା? ଆପଣ କଣ ଏପର୍ଯ୍ୟନ୍ତ ଷ୍ଟେପ ସରକାରୀ ସ୍ତରରେ କଣ ହେଇଛି କଣ ନାହିଁ, ସେ ତହସିଲଦାର ତାଙ୍କର ବୁଝେଇବେ ଆପଣଙ୍କୁ। କାରଣ ମୁଁ ଯଦି ଲେଖା ନ ଦେଇଥାନ୍ତି, ଆପଣ କହିଥାନ୍ତେ ଆରଆଇ ଲେଖିକି ଦଉନି ତାର ବସିଛି। ମୁଁ ସମ୍ପୂର୍ଣ୍ଣ ମୁଁ ଭଙ୍ଗାଯିବ, ଡିମୋଲିଶ ହବ, ଯେତେ ପ୍ରକାର କାର୍ଯ୍ୟକ୍ରମ ନିଆଯିବ ଭାଇ।
ଠିକ ଅଛି ସାର୍, ଠିକ ଅଛି, ମୁଁ ତହସିଲଦାରଙ୍କୁ ସାର୍ଙ୍କ ସହିତ କଥା ହେଇକି ଆପଣଙ୍କୁ କହୁଛି।
ଦେଖିଦେବେ।
ଆଜ୍ଞା, ଠିକ ଅଛି, ଠିକ ଅଛି ସାର୍। ମୁଁ ସାମ୍ବାଦିକ ସ୍ୱଦେଶ କହୁଥିଲି।
ହଁ, କୁହନ୍ତୁ।
ଆକ୍ଚୁଆଲି ଆମର ଯେଉଁ ନଗୁଆଁ ଯେଉଁ ଡଗରପଡ଼ାର ଗୋଟେ ଅଭିଯୋଗ ଥିଲା, ଗାଁ ଲୋକମାନେ କ'ଣ ଅଭିଯୋଗ କରିଥିଲେ ଅନାବାଦୀ ଜାଗା ଉପରେ ଜୋର ଜବରଦସ୍ତ ଘର ହେଉଛି, ସେ ଅଭିଯୋଗ ସାର୍ କ'ଣ ହେଲା? ଏତେ 15 ଦିନ।
ମୁଁ ଆଜି ଯାଇଥାନ୍ତି, ମୋର ଅଲଗା ପ୍ରୋଗ୍ରାମ ଗୋଟେ ଚେଞ୍ଜ ହେଇଗଲା, ମୁଁ ଯାଇପାରିଲି ନାହିଁ, ହେଲା।
ଆଚ୍ଛା।
ମୁଁ ଯାଇଥାନ୍ତି ଆଜି ସେଟା ଥିଲେ।
ଗାଁ ଲୋକମାନେ ଟିକେ ସାର୍ ଅଭିଯୋଗ କରୁଛନ୍ତି ଆର୍ଆଇ ଆଉ ଆପଣ ବିଷୟରେ।
ଗାଁ ଲୋକ ଅଭିଯୋଗ କରିଥିଲେ, ତାଙ୍କୁ କାଲି ବି ମତେ, ମୋ ଛୁଟି ଥିଲା କାଲି, ମତେ ସେମାନେ ଫୋନ କରିଥିଲେ ଜଣେ ଦି ଜଣ, ତାକୁ ମୁଁ କହିଥିଲି, ମୁଁ କହିଲି ଆଜି ମୁଁ ଚେଷ୍ଟା କରିବି ଯିବି ବୋଲି, କିନ୍ତୁ ମୁଁ ତ ଜାଣିନଥିଲି ଗାଁ ବାଲା ମତେ ଅପେକ୍ଷା କରିଥିବେ ବୋଲି। ସେମାନେ ଯଦି ମତେ କହିଥାନ୍ତେ ବି ସକାଳେ ଯେ ଆମେ ଅପେକ୍ଷା କରୁଛୁ, ମୁଁ ତ ଫିଲ୍ଡ ଭିଜିଟ୍ ଯିବା କଥା, ଯେ କିଏ କାହାକୁ ମତେ ଅପେକ୍ଷା କରିବ ସେ କଥା ମୁଁ ଭାବୁନଥିଲି।
ନା ନା ସାର୍, ଆର୍ଆଇ ମହାଶୟ କାମ ବନ୍ଦ କରି ଗଲା ପରେ ପୁଣି ମାନେ ଘର କାମ ଆରମ୍ଭ ପୂର୍ବରୁ
ସେଇଟା ଦେଖିବି କାଲି, ମୋର ତ ଭଦ୍ରକରେ କାମ ଅଛି, ଭଦ୍ରକ ପରେ ମୁଁ କାଲି ପରଦିନ ଆଡ଼େ ଦେଖିକି ତାକୁ ଯିବି, ସେ ଯାହାକୁ ଯାହା ଆକ୍ସନ ନେବା କଥା ନେବି।
ଠିକ ଅଛି, ଠିକ ଅଛି ସାର୍, ଆଜ୍ଞା।
ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।